ସେବାୟତଙ୍କର ହେବ କରୋନା ଟେଷ୍ଟ। ବିଶ୍ୱକର୍ମା ସେବାୟତଙ୍କ ପରେ ଶ୍ରୀଜୀଉଙ୍କର ସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବାକୁ ଥିବା ସମସ୍ତ ସେବାୟତଙ୍କର କରୋନା ପରୀକ୍ଷା କରାଯିବ। ପ୍ରଥମେ କରୋନା ଟେଷ୍ଟ, ତାପରେ ମହାପ୍ରଭୁଙ୍କର ସେବା କରିବେ ସେବାୟତ। 3 ତାରିଖ ପୂର୍ବରୁ ରିପୋର୍ଟ ଆସିବ। 5 ତାରିଖରେ ଶ୍ରୀଜୀଉଙ୍କର ସ୍ନାନ ପୂର୍ଣ୍ଣିମାରେ ସେବାୟତ ସାମିଲ ହେବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି।
ଶ୍ରୀମନ୍ଦିର ସେବାୟତଙ୍କୁ ନେଇ ବଡ଼ ନିଷ୍ପତ୍ତି। ପ୍ରଥମେ କରୋନା ପରୀକ୍ଷା, ପରେ ସେବା। କୋଭିଡ-19 ଗାଇଡଲାଇନର ସଚେତନତା ଭିତରେ ଗରାବଡୁ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଏଭଳି କିଛି ନିଷ୍ପତ୍ତି ହୋଇଛି। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବାକୁ ଥିବା ସମସ୍ତ ସେବାୟତଙ୍କର ପର୍ଯ୍ୟାୟକ୍ରମେ କରୋନା ପରୀକ୍ଷା କରାଯିବ। ସ୍ନାନ ପୂର୍ଣ୍ଣିମା ଆଗରୁ ଗରାବଡୁ ସେବାୟତଙ୍କର କରୋନା ଟେଷ୍ଟ ହେବ। ଆସନ୍ତା 29 ଏବଂ 30 ତାରିଖରେ ସବୁ ଗରାବଡୁ ସେବାୟତଙ୍କର କରୋନା ପରୀକ୍ଷା କରାଯିବ। ଶ୍ରୀଜୀଉଙ୍କ ସେବାରେ ନିୟୋଜିତ ହେବାକୁ ଥିବା ମୋଟ 172 ଜଣଙ୍କର ନମୁନା ସଂଗ୍ରହ କରାଯିବ। 3 ତାରିଖ ସୁଦ୍ଧା ରିପୋର୍ଟ ଆସିବା ଲକ୍ଷ୍ୟ ରଖାଯାଇଥିବା ବେଳେ 5 ତାରିଖ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସବୁ ସେବାୟତଙ୍କର ପରୀକ୍ଷା କରାଯିବ।
ଯେଉଁଟା ଡିସିସନ୍ ରହୁଛି ଯେ ତାଙ୍କୁ ମଗାଯାଇଛି କେତେ ମିନିମମ୍ ହେଲେ ଆପଣ କରିପାରିବେ, ଯେହେତୁ ବର୍ତ୍ତମାନ ତ ତା ଉପରେ 1 ତାରିଖରୁ କ'ଣ ପୋଜିସନ୍ ରହୁଛି, ଆଉ ଏଇଟା ଯେହେତୁ ମନ୍ଦିର ଭିତର ନୀତି, ମନ୍ଦିର ଭିତର ନୀତି ସମ୍ପାଦନ କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। କଂଗ୍ରିଗେସନ୍ ଯେହେତୁ କମ୍ ରହିବ ଆଣ୍ଡ ମିନିମମ୍ କେତେ ଜଣ ସେବକରେ ସେ ନୀତି ସମ୍ପାଦନ ହୋଇପାରିବ, ସେଥିପାଇଁ ସେମାନଙ୍କୁ 25 ତାରିଖ ସୁଦ୍ଧା ଲିଷ୍ଟ ଦିଆ ମଗାହେଇଛି।
କୋଭିଡ଼ର ପ୍ରୋଟେକ୍ସନ୍ ଡିଭାଇସ୍ କେମିତି ୟୁଜ୍ କରିବେ, କେମିତି ହାତ ଧୋଇବେ, କେମିତି ସବୁ ବୁଝେଇଲୁ ଏବଂ ସେଇ ପରିସ୍ଥିତି ଭିତରେ କ'ଣ କରିହେବ ସେ ବିଷୟରେ ବି ଆମେ ଆଲୋଚନା କଲୁ। ଏ ଆଲୋଚନା ଅନ୍ୟ ନିଯୋଗମାନଙ୍କ ସହିତ ବି ଜାରି ରହିବ ଏବଂ ଆମେ ଗୋଟେ ଫାଇନାଲ୍ ବ୍ଲୁ ପ୍ରିଣ୍ଟ 2-3 ଦିନ ଭିତରେ କରିଦେବୁ।
ସ୍ନାନ ପୂର୍ଣ୍ଣିମାରେ ଗରାବଡୁ ସେବାୟତଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଜୀଉଙ୍କ ସ୍ନାନ ପାଇଁ ଗରାବଡୁ ସେବାୟତମାନେ 108 ଗରା ସୁବାସିତ ଜଳ ଯୋଗାଇ ଦେଇଥାନ୍ତି। ତେବେ ଦେବସ୍ନାନ ପୂର୍ଣ୍ଣିମାରେ ଅଧିବାସ ଗୃହରୁ ସ୍ନାନ ମଣ୍ଡପକୁ ଜଳ ଆଣିବା ବେଳେ ସାମାଜିକ ଦୂରତା ରକ୍ଷା କରିବେ ସେବାୟତ। ଏହାସହ ମୁହଁରେ ମାସ୍କ ପିନ୍ଧି ପାଣି ଆଣିବେ ଗରାବଡୁ ସେବାୟତ। ଏନେଇ ସେବାୟତଙ୍କୁ ସଚେତନ କରିଛି ପ୍ରଶାସନ।
ଆଜି ଆମର ସ୍ନାନ ପୂର୍ଣ୍ଣିମାରେ ବିଶେଷ ତାଙ୍କର ଗରାବଡ଼ୁ ନିଯୋଗଙ୍କର ବହୁତ ପର୍ବ ସେବା ରହିଥିବାରୁ ଏବଂ ସମୂହ ସେବା ରହିଥିବାରୁ ଏ ଗରାବଡ଼ୁ ନିଯୋଗକୁ ଆଜି ଆମର ସଚେତନତା ଶିବିର ଡକାହେଇଛି। କାଲି ଆମର ଦୁଇ ଜଣଙ୍କ ସାଙ୍ଗରେ ଆଲୋଚନା କରିଦେଇଛନ୍ତି ଏବଂ ଲିଷ୍ଟ ତାଙ୍କର ଫାଇନାଲ୍ କରିଦେଇଛନ୍ତି କହିଲେ ଚଳେ।
ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରା ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଇଣ୍ଟରାକ୍ସନ୍ ହେଇଥିଲା ଏବଂ ସମସ୍ତେ ମଧ୍ୟ ରାଜି ହେଇଛନ୍ତି। ପ୍ରଶାସନ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଯେଉଁ ଗତି କରୁଛି, ଆଗାମୀ ଦିନ ରଥ ସ୍ନାନ ଯାତ୍ରା ଅଛି, ରଥଯାତ୍ରା କଥା ଆମେ କହିପାରିବେନି, ସ୍ନାନ ଯାତ୍ରା ବର୍ତ୍ତମାନ ଅଛି, ସେ ସଂକ୍ରାନ୍ତରେ ସେମାନେ ଯେହେତୁ ଉତ୍ତରଦାୟୀ ଅଛନ୍ତି, ତେଣୁ ସେଇଟା ସ୍ୱାବ୍ ଟେଷ୍ଟ କରିବା ନିହାତି ଆବଶ୍ୟକ ବୋଲି ସମସ୍ତେ ମତ ଦେଲେ।
କେବଳ ଗରାବଡୁ ନୁହେଁ, ଅନ୍ୟ ସମସ୍ତ ନିଯୋଗର ସେବାୟତଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ। ରଥଯାତ୍ରା ପୂର୍ବରୁ ଏବଂ ରଥଯାତ୍ରା ସମୟରେ ନିୟୋଜିତ ହେଉଥିବା ସମସ୍ତ ସେବାୟତଙ୍କର ତାଲିକା ପ୍ରସ୍ତୁତ କରି ପ୍ରଶାସନକୁ ଦେବାକୁ ସମ୍ପୃକ୍ତ ନିଯୋଗକୁ କୁହାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।